ଭାରତୀୟ ଦଳ ଏବଂ ମହେନ୍ଦ୍ର ସିଂହ ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି। ମହେନ୍ଦ୍ର ସିଂହ ଧୋନି ବହୁତ ଜଲଦି ଭାରତୀୟ ଦଳକୁ ଫେରିପାରନ୍ତି ଏବଂ ବହୁତ ବଡ଼ ଉପାଧିରେ ମଧ୍ୟ ପାଇପାରନ୍ତି। କଣ ସେ ଉପାଧି ଏବଂ ଧୋନି କଣ ପାଇଁ ଭାରତୀୟ ଦଳକୁ ଫେରିବେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ବିଶ୍ୱକପରେ ଲଗାତାର 2021 ଏବଂ 2022ରେ ଭାରତୀୟ ଦଳର ଖରାପ ପ୍ରଦର୍ଶନ କରିଥିଲା, ଯେଉଁ କାରଣରୁ ବହୁତ ଜଣ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଏବଂ କୋଚ ରାହୁଲ ଦ୍ରାବିଡ଼ଙ୍କୁ ବହୁତ ଖରାପ କଥା କହିଛନ୍ତି। ଏହି କାରଣରୁ ବିସିସିଆଇ ଗୋଟିଏ ନୂଆ ନିୟମ କରିବାକୁ ଯାଉଛି। ଭାରତୀୟ ଦଳର ବର୍ତ୍ତମାନ ଦୁଇଟି ନୂଆ ଅଧିନାୟକ ହୋଇପାରିବେ ଏବଂ ଦୁଇଟି ଫର୍ମାଟ ପାଇଁ ଅଲଗା ଅଲଗା କୋଚ ମଧ୍ୟ ହୋଇପାରିବେ। ଟି-20 ଏବଂ ଦିନିକିଆ ଦଳ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟେଷ୍ଟ ଦଳ ପାଇଁ ରୋହିତ ଶର୍ମା ଅଧିନାୟକ ହୋଇପାରନ୍ତି। ସେଥିପାଇଁ ଟି-20 ଏବଂ ଦିନିକିଆ ପାଇଁ ମହେନ୍ଦ୍ର ସିଂହ ଧୋନି ନୂଆ କୋଚ ଘୋଷଣା କରାଯାଇପାରନ୍ତି। 2021 ବିଶ୍ୱକପରେ ବି ମହେନ୍ଦ୍ର ସିଂହ ଧୋନି ଭାରତୀୟ ଦଳର କୋଚିଂ ଷ୍ଟାଫ ହୋଇଥିଲେ। କିନ୍ତୁ ବର୍ତ୍ତମାନ ବିସିସିଆଇ ଏହା କହୁଛି କି 2023 ଜାନୁଆରୀ ଠାରୁ ଭାରତର ଦୁଇ ଫର୍ମାଟର ଦୁଇ ଅଧିନାୟକ ଏବଂ ଦୁଇ କୋଚ ହୋଇପାରିବେ। କିନ୍ତୁ ଧୋନି ବର୍ତ୍ତମାନ ଆଇପିଏଲ ଖେଳୁଛନ୍ତି। ମହେନ୍ଦ୍ର ସିଂହ ଧୋନି ଖୁବ୍ ଶୀଘ୍ର ଆଇପିଏଲ ଏବଂ ଅନ୍ୟ ସବୁ ଫର୍ମାଟରୁ ଅବସର ନେବା ସହିତ ଭାରତୀୟ ଦଳର ଟି-20 ଏବଂ ଦିନିକିଆ ଦଳର କୋଚ ହୋଇପାରନ୍ତି।